ପ୍ରିୟ ବନ୍ଧୁଗଣ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ବୈରାମନଗରରୁ ଆଷ୍ଟ୍ରୋପାମ୍ ସେଣ୍ଟରରୁ ମୋର ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆଜି ଆଉ ଏକ ଭିଡ଼ିଓ, ସୁନ୍ଦର ରୁଚି ରଖୁଥିବା ଭିଡ଼ିଓଟି, ସମସ୍ତଙ୍କ ଉପକାରରେ ଲାଗିପାରୁଥିବା ଭିଡ଼ିଓଟି ସମସ୍ତଙ୍କ ପାଖରେ ଉପସ୍ଥାପନ କରିବାକୁ ଯାଉଛି। ଏ ଭିଡ଼ିଓଟିକୁ ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜିର ବିଷୟବସ୍ତୁ ହେଲା ପାରିବାରିକ ସୁଖ ଶାନ୍ତି, ମାତୃସୁଖ ଏବଂ ସମସ୍ୟା ଏବଂ ତାର ସମାଧାନ ମୁଁ କିଏରେ। ଏବେ ଯିବା ବିଷୟବସ୍ତୁକୁ। ସମସ୍ତେ ଜାଣନ୍ତି, ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ସୁଖ ଶାନ୍ତି ଚାହାନ୍ତି, କିନ୍ତୁ ପାଆନ୍ତି କେତେ ଜଣ? ଯଦି ଆଷ୍ଟ୍ରୋଲୋଜି ବା ଜ୍ୟୋତିର୍ବିଜ୍ଞାନକୁ ଆମେ ଯିବା, ସୁଖ ଶାନ୍ତିର ଜାଗା ହେଲା ଚତୁର୍ଥ ସ୍ଥାନ। ଜାତକରେ ଚତୁର୍ଥ ସ୍ଥାନ ଯଦି କଳୁଷିତ ହେଲା, ଆପଣ ନିଶ୍ଚିତ ଭାବରେ ମାନସିକ ଶାନ୍ତି, ପାରିବାରିକ ସୁଖ ଶାନ୍ତି, ମାତୃ ସ୍ନେହରୁ ଆପଣ ବଞ୍ଚିତ ହେବେ ଏବଂ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ବ୍ୟାହତ ହେବ। ଆପଣଙ୍କର ଯାନବାହନ ସୌଖ୍ୟ ମଧ୍ୟ ରହିବ ନାହିଁ। ଏବଂ ଯଦି ଚତୁର୍ଥ ସ୍ଥାନ ଜାତକରେ ଆପଣଙ୍କର ପୀଡ଼ିତ ହେଲା ବା କୌଣସି ପାପଗ୍ରହ ରହିଗଲେ, ଆପଣ ନିଶ୍ଚିତ ଭାବରେ ପାରିବାରିକ ସୁଖ ଶାନ୍ତି ପାଇବାରୁ ବଞ୍ଚିତ ହେବେ। ତେଣୁ ଯଦି ଚତୁର୍ଥ ସ୍ଥାନ ଖାଲି ରହିଲା, ଯଦି ପାପଗ୍ରହମାନଙ୍କର ଦୃଷ୍ଟି ରହିଲା ଚତୁର୍ଥ ସ୍ଥାନକୁ, ଆପଣ ନିଶ୍ଚିତ ଭାବରେ ପୀଡ଼ିତ ହେବେ। ଯଦି ଶୁଭଗ୍ରହ ରହିଲା, ବୃହସ୍ପତି, ବୁଧ, ଚନ୍ଦ୍ର, ଶୁକ୍ର ଇତ୍ୟାଦି ଆପଣଙ୍କର ଚତୁର୍ଥ ସ୍ଥାନରେ ରହିଲେ, ଆପଣ ନିଶ୍ଚିତ ଭାବରେ ତା'ର ଅପୋଜିଟ୍ ବା ଶୁଭ ପରିଣାମ ନିଶ୍ଚିତ ପାଇବେ। ଆପଣ ମାତୃସ୍ନେହ ପାଇବେ, ଆପଣଙ୍କ ଘରର ପରିବାର ସୁଖ ଶାନ୍ତି ପାଇବେ, ଆପଣଙ୍କର ଯାନବାହନ ସୌଖ୍ୟ ମଧ୍ୟ ଲାଭ ହେବ, ପ୍ରାଥମିକ ପର୍ଯ୍ୟାୟରେ ପଢ଼ାପଢ଼ିରେ ମଧ୍ୟ ଆପଣ ଅଗ୍ରସର ହେବେ। କିନ୍ତୁ ଏହାର ବିପରୀତରେ ଆପଣ ନିଶ୍ଚିତ ଭାବରେ ସୁଖ ଶାନ୍ତି ଆପଣଙ୍କର କମିଯିବ। ମୁଁ ଆଜି ଆପଣଙ୍କୁ ଏପରି ଗୋଟେ ଟିପ୍ସ ଦେବି, ଆପଣ ନିଜେ ପରୀକ୍ଷା କରି ଦେଖିବେ। ଏସବୁର ସମାଧାନ ପାଇବା ପାଇଁ ଆମେ ନିଶ୍ଚିତ କିଛି ଏହାର ପ୍ରତିକାର କରିବା ଏବଂ କିଛି ସୁଖ ଶାନ୍ତିକି କେମିତି ଆମେ ପ୍ରାପ୍ତ କରିବା ଆମେ ଜାଣିପାରିବା। ମନେ ରଖନ୍ତୁ, ସୁଖ ଶାନ୍ତି ଥାଏ କେଉଁଠି? ସୁଖ ଶାନ୍ତି ଅନ୍ୟ କେଣେ ନଥାଏ, ଆମ ମନ ଭିତରେ ବସା ବାନ୍ଧିଥାଏ। ଯଦି ଆମର ଇଚ୍ଛା, ଆମର କିଏ ଧନ ପାଇବା ପାଇଁ ଇଚ୍ଛା କରେ ସବୁବେଳେ ତ, କି ଗୋଟିଏ କାମନା, ଗୋଟିଏ ତା'ର ଆଶା ପୂରଣ ହେଲା ପରେ ପୁଣି ଅନ୍ୟ ଗୋଟିଏ ଆଶା ଉଜ୍ଜୀବିତ ହୁଏ। ଯଦି ମଣିଷ ଇଚ୍ଛାର ପ୍ରତିକୂଳ ଫଳ ପାଏ, ଯାହା ଇଚ୍ଛା ମଣିଷ କରୁଥାଏ, ଯଦି ସେ ପ୍ରତିକୂଳ ଫଳ ପାଏ, ତା ଜୀବନରେ ସୁଖ ଶାନ୍ତି ରହେ ନା। ଯଦି ଇଚ୍ଛାରେ ଅନୁକୂଳ ଫଳ ସେ ପ୍ରକାଶ ପାଇଯାଏ, ତାହେଲେ ତାର ସେ ଖୁସି ଖୁସି ତାକୁ ଅନୁଭବ ହୁଏ। କିନ୍ତୁ ଗୋଟିଏ ଯେ ସବୁବେଳେ ଯେ ସବୁ ଇଚ୍ଛା ପୂରଣ ହେବ ବା ସବୁ ଇଚ୍ଛାରେ ଯେ ଅନୁକୂଳ ସ୍ଥିତି ଆସିଯିବ, ସେଇଟା ତ ସମ୍ଭବ ନୁହେଁ କାହାରି ପାଇଁ। ତେଣୁ କୌଣସି ବ୍ୟକ୍ତି ସୁଖ ଶାନ୍ତି ପାଇବା ସମ୍ଭବ ନୁହେଁ। ବର୍ତ୍ତମାନ ସମୟରେ କୌଣସି ବ୍ୟକ୍ତି ସୁଖ ଶାନ୍ତି ପୁରା ଜୀବନ ଅତିବାହିତ କରିବା କେବେ ସମ୍ଭବ ନୁହେଁ। ସେଥିପାଇଁ ମୁଁ ଆପଣଙ୍କୁ କହିବି, ଆପଣ ଅତି କମ୍ରେ 20 ମିନିଟ୍ ଆପଣ ମୁଁ କିଏ ବୋଲି ସବୁବେଳେ ନିଜକୁ ପ୍ରଶ୍ନ କରନ୍ତୁ। ମୁଁ କିଏ? ଆପଣ ଥରେ ପରୀକ୍ଷା କରନ୍ତୁ ନିଜକୁ। ସବୁବେଳେ ଯେତେବେଳେ ଦୁଶ୍ଚିନ୍ତା ଦୁର୍ଭାବନା ଆସିଲା, ସବୁବେଳେ ମନକୁ ପ୍ରଶ୍ନ କରନ୍ତୁ, ମୁଁ କିଏ? ଆପଣ ଦେଖିବେ ଆପଣଙ୍କ ମନ ଧୀରେ ଧୀରେ ଅନ୍ତର୍ମୁଖୀ ହେଇଯିବ, ଆପଣଙ୍କର ଇଚ୍ଛା କମିଯିବ, ଆପଣଙ୍କର ଅନ୍ୟାନ୍ୟ ଯେ ସୁଖ ପୂର୍ତ୍ତି ପାଇବା ପାଇଁ ଯେଉଁ ଇଚ୍ଛା, ଧୀରେ ଦୁର୍ଭାବନା ଏସବୁ ଯାକ ପ୍ରଶମିତ ହେଇଯିବ। ଆପଣ ଯଦି କିଛି ଦୁର୍ଭାବନାରେ ପୀଡ଼ିତ, କୌଣସି ଅସୁବିଧା ଭିତରେ, ପାରିବାରିକ ସମସ୍ୟା ଭିତରେ ବା କୌଣସି ରୋଗ ବା କୌଣସି ଯେକୌଣସି ସମସ୍ୟା ହେଉ ଯଦି ପୀଡ଼ିତ, ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ, ମୁଁ କିଏ? ଅତି କମ୍ରେ ଦିନରେ 20 ମିନିଟ୍ ମନନ କରନ୍ତୁ, ମୁଁ କିଏ, ମୁଁ କିଏ? ବାରମ୍ବାର ନିଜକୁ ପ୍ରଶ୍ନ ପଚାରନ୍ତୁ। ଯେତେବେଳେ ଦୁର୍ଭାବନା ଆସିଲା ମନକୁ, ଆପଣ ନିଜେ ପ୍ରଶ୍ନ କରନ୍ତୁ, ମୁଁ କିଏ? ଦେଖିବେ ଆପଣଙ୍କର ସେ ଯେଉଁ ଦୁର୍ଭାବନା ସେ ଧୀରେ ଧୀରେ ପ୍ରଶମିତ ହେଇଯିବ। ସେ ଦୁର୍ଭାବନା ଆଉ ମନକୁ ଆଘାତ ଦେବନି କି ଅଶାନ୍ତି ସେ ଦୁର୍ଭାବନା ଆଣିକି ଆପଣଙ୍କୁ ଦେବ ନାହିଁ। ଆପଣଙ୍କର ମନ ଧୀରେ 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 ଅନ୍ତର୍ମୁଖୀ ହେଇଯିବ ଏବଂ ଆପଣଙ୍କ ମାନସିକ ଶାନ୍ତି ନିଶ୍ଚିତ ପାଇବେ। ତେଣୁ ପ୍ରଶ୍ନ ସବୁବେଳେ କରନ୍ତୁ, ମୁଁ କିଏ, ମୁଁ କିଏ? ଯଦି ପ୍ରଶ୍ନ କରିବେ, ତାହେଲେ ତାର ଉତ୍ତର କିଛି ନାହିଁ। ଫଳରେ ଆପଣଙ୍କର ଯେଉଁ ଅହଂଭାବ ବି କମିଯିବ, ଆପଣଙ୍କର ମନର ପ୍ରଶ୍ନ ବି ଧୀରେ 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 ଆପଣଙ୍କ ପ୍ରଶ୍ନରେ ଆପଣଙ୍କ ଉତ୍ତର ହିଁ ମିଳିଯିବ।
ଏବଂ ଆପଣଙ୍କର ଯେଉଁ ଇଚ୍ଛା, ଅଯଥା ଇଚ୍ଛା ବା ମିଛ ଖୁସି, ଏସବୁଠୁ ଦୂରେଇ ଯାଇ ଆପଣ ପ୍ରକୃତ ଖୁସି ଅନୁଭବ କରିବେ। ତେଣୁ ଯଦିଓ ଆଷ୍ଟ୍ରୋଲୋଜି ଅନୁସାରେ ଚତୁର୍ଥ ସ୍ଥାନ, ଜାତକ ଚତୁର୍ଥ ସ୍ଥାନ ସୁଖ ଶାନ୍ତି ଦେଖେଇଥାଏ, କିନ୍ତୁ ଆପଣ ଦେଖନ୍ତୁ, କୌଣସି ବ୍ୟକ୍ତି ବର୍ତ୍ତମାନ ଦୁନିଆରେ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ସୁଖ ଶାନ୍ତି ନାହିଁ। ସୁଖ ଶାନ୍ତି ଆକ୍ଚୁଆଲି ନିଜ ମନରେ ଅଛି, ନିଜ ଭିତରେ ଅଛି ଏବଂ ତାକୁ ବାହାରେ ଖୋଜିବାର ଆବଶ୍ୟକତା ନାହିଁ। ଜଣେ ଅଳ୍ପ ପଇସାରେ ସନ୍ତୋଷ ପ୍ରକାଶ କରୁଛି, ଜଣେ ଛୋଟିଆ ସ୍କୁଟରଟିଏ ବି ସନ୍ତୋଷ ପ୍ରକାଶ କରୁଛି, ଆଉ ଜଣେ ବଡ଼ ବଡ଼ ଗାଡ଼ି ଚଢ଼ିବି ତା ମନରେ ସନ୍ତୋଷ ନାହିଁ, ବଡ଼ ବଡ଼ କୋଠା ଘର ରହିକି ବି ତା ମନରେ ସନ୍ତୋଷ ନାହିଁ। ତେଣୁ ସବୁବେଳେ ମୁଁ ଆପଣଙ୍କୁ କହିବି, ସୁଖଟା ବା ଶାନ୍ତିଟା ପ୍ରକୃତରେ ନିଜ ମନରେ ଅଛି। ତେଣୁ ଆପଣ ମନକୁ ବୁଝନ୍ତୁ ଏବଂ ମୁଁ କିଏ ର ମନନ ଆପଣ 20 ମିନିଟ୍ ପ୍ରତିଦିନ ମନନ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଚତୁର୍ଥ ଭାବରେ ଯାହା ବି ଥାଉ, ଯାହା ଅସୁବିଧା ଥାଉ, ଧୀରେ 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 ଆପଣଙ୍କର ସବୁଯାକ ଦୁର୍ଭାବନା ମନ ଭିତରୁ କଟିଯିବ ଏବଂ ଆପଣ ନିଶ୍ଚିତ ଭାବରେ ସୁଖ ଅନୁଭବ କରିବେ। ଆଜି ଏହି ଭିଡ଼ିଓଟି, ଛୋଟ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଉପସ୍ଥାପିତ କରିଛି। ଆପଣ ଏହାର ପରୀକ୍ଷା କରିବେ ଏବଂ ପରୀକ୍ଷା କରି ଆପଣ ଦେଖିବେ, ଯଦି ଆପଣ ସବୁବେଳେ ଏଇ ଜିନିଷକୁ ମନନ କରିବେ ମୁଁ କିଏ ବୋଲି, ନିଶ୍ଚିତ ଭାବେ ଆପଣଙ୍କର ସୁଖ ଦୁଃଖ ବା ମନରେ ଅଶାନ୍ତି ଆପଣ ଧୀରେ ଧୀରେ କମିଯିବ ଏବଂ ଆପଣ ନିଶ୍ଚିତ ଭାବେ ସୁଖୀ ହେବେ। ମୁଁ ଆଜି ଏତିକି ରହୁଛି। ଆପଣ ଦୟାକରି ଚ୍ୟାନେଲଟିକୁ ଯଦି ଭଲ ଲାଗେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଏତିକି ରହିଲି, ଧନ୍ୟବାଦ।